ବାରିପଦାରୁ ଧରାପଡ଼ିଲା ବାଘ। କଲରାପତରିଆ ବାଘକୁ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଶିମିଳିପାଳରୁ ବାରିପଦା ଚାଲି ଆସିଥିଲା ଏହି କଲରାପତରିଆ ବାଘ। ବାରିପଦା ସହରରେ ବୁଲୁଥିବା କଲରାପତରିଆ ବାଘକୁ ଟ୍ରାଙ୍କୁଲାଇଜ କରିଛି ବନ ବିଭାଗ। ବୁଢ଼ୀ ଖମାରୀ ଅଞ୍ଚଳରୁ ଟ୍ରାଙ୍କୁଲାଇଜ କରିଛନ୍ତି ରେସ୍କ୍ୟୁ ଟିମ୍। ଖାଦ୍ୟ ଅନ୍ୱେଷଣରେ ଶିମିଳିପାଳ ଅଭୟାରଣ୍ୟରୁ ବାରିପଦା ସହର ଭିତରକୁ ପଶି ଆସିଥିଲା ଏହି ବାଘ। ଆଜି ସକାଳେ ବାରିପଦା ସହର ଭଞ୍ଜପୁର ସ୍ଥିତ ବାଘ ଘର ଗଳି ବଡ଼ିଖମାରିଆ ପ୍ରାଥମିକ ବିଦ୍ୟାଳୟ ନିକଟରେ ବାଘକୁ ଦେଖିବାକୁ ମିଳିଥିଲା। କୁକୁରଙ୍କ ଜୋରରେ ଭୁକିବାରୁ କଲରାପତରିଆ ବାଘଟି କୁକୁର ଭୟରେ ପାଚେରୀ ଡେଇଁ ସ୍କୁଲ ପରିସରକୁ ପଶିଯାଇଥିଲା। ଜଣେ ବ୍ୟକ୍ତି ତାଙ୍କ ପିଲାକୁ ଟ୍ୟୁସନ୍ ଛାଡ଼ିବାକୁ ଯାଉଥିବା ବେଳେ ବାଘଟିକୁ ଦେଖିଥିଲେ। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ସମସ୍ତେ ଭୟଭୀତ ଥିବା ସୂଚନା ପାଇ ବନ ବିଭାଗ ପହଞ୍ଚି ବାଘକୁ ଖୋଜିବା ଆରମ୍ଭ କରିଥିଲା। ବହୁ ପ୍ରଚେଷ୍ଟା ପରେ ବାଘକୁ କାବୁ କରିବାରେ ବନ ବିଭାଗ ସଫଳ ହୋଇଥିଲା। ବାଘ ପିଞ୍ଜରା ଗାଡ଼ି, ଜାଲ ଓ ଟ୍ରାଙ୍କୁଲାଇଜର ଧରି ଯୋଜନାବଦ୍ଧ ଭାବେ ବାଘକୁ ଠାବ ପାଇଁ ଅନୁଧ୍ୟାନ କରିଥିଲେ।
ଆଗରେ ଯେଉଁ ଗଛ ଗୁଡ଼ାକ ଅଛି, ସେ ଗଛ ଉପରେ ଚଢ଼େଇ ବହୁତ ବୋବେଇଲେ। ମୋ ସାଇଡ଼୍ରେ ଏଇ ଯେଉଁ ଗାଡ଼ି ତଳେ ଦୁଇଟି କୁକୁର ଶୋଇଥିଲେ, ସିଏ ବି ଆସିଲେ, ହଠାତ୍ ସେମାନେ ଭୋକିଲେ। ଆଙ୍କ ଶବ୍ଦ ଶୁଣିକି ଏପଟୁ ସେପଟୁ ଆହୁରି ଚାରି ପାଞ୍ଚଟା କୁକୁର ଭୋକିଲେ। ଦେଖିବାକୁ ଆଗ ଏଇ ଗଛ ମୂଳେ ବାଘଟା ଥିଲା, ସିଏ ସିଧା ନ ଆସିକି ସ୍କୁଲ ପଟକୁ ଚଳିଗଲା। ତାପରେ ଫାଷ୍ଟ ଆଟେମ୍ପ୍ଟ ନେଲା ସେ ଗେଟ୍ରେ ଉଠିବା ପାଇଁ, ପାରିଲାନି। ତାପରେ ଆଉ ଥରେ ଡିଆଁ ମାରିକି ପଳେଇଲା ସ୍କୁଲ ଭିତରକୁ।
ଏକ ଅଟାକଳ ଗୋଦାମ ଘରେ ବାଘଟି ଥିବା ସନ୍ଦେହ କରି ଚାରିପଟେ ଜାଲ ଘେରି ଧରିବାକୁ ଯୋଜନା ଚଳାଇଥିଲେ ବନ ବିଭାଗ। ବନ କର୍ମଚାରୀ ପହଞ୍ଚି ବାଘକୁ ଖୋଜାଖୋଜି କରିଥିଲେ। ଆଉ ଶେଷରେ ବାଘ ଧରିବାରେ ସଫଳ ହୋଇଥିଲା ବନ ବିଭାଗ।
ମୁଁ ଗୋଟେ ଛୁଆକୁ, ଝିଅକୁ ଯେଉଁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଇଥିଲି, 6:30ରେ ତାଙ୍କର ଟ୍ୟୁସନ୍ ଯେ ଟ୍ୟୁସନ୍ରେ ଛାଡ଼ିକି ଏ ଭଞ୍ଜପୁର ବାଟେ ଚାଲି ଚାଲି ବୁଲିକି ଆସିଲି, ଜଗଧାତ୍ରୀ ପଡ଼ିଆ ବାଟେ ପଶିକି ଆସିଲି। ତ ଚାଲି ଚାଲି ଆସିଲା ବେଳକୁ ଏଇ ପାଖରେ ମୁଁ ପହଞ୍ଚିଛି, ଏ ଯେଉଁ ବାଇକ୍ଟା ଯେ ଏଠି ଅଛି, ଏଇଠି ମୁଁ ପହଞ୍ଚିଛି। ସିଆଡ଼ୁ ଗୋଟେ ଝିଅଟା ବିଡ଼ି ବିଡ଼େଇକି ଦୌଡ଼ିକି ଆଇଲା ପାଟି କରିକି। କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ ତ ଫାଷ୍ଟ ଦେଖିନି ତାକୁ ନା ବାଘଟାକୁ। ସେ ଝିଅକୁ ପଚାରିଲି, ମୁଁ କହିଲି କିଏ ହେଲା, କିଏ ହେଲା ଝିଅ? କହିଲା ଏଇଟା କ'ଣଟା ଦେଖୁନି, ଏଇଟା ଡରିଗଲି। ମୁଁ ଦେଖିଲା ବେଳକୁ ସେଠି ଅଛି ସିଏ, ମାନେ ଡେଇଁ ନାହିଁ ସେତେବେଳକୁ। ଫାଷ୍ଟ ଆଟେମ୍ପ୍ଟ ନେଉଥିଲା ସେ ଇଏରେ ପାଚେରୀରେ ଡେଇଁବା ପାଇଁ, ସେ ଯାଇପାରିଲାନି, ଆଉ ଟିକେ ପଛେଇକି ରହିଲା। ଦେଇ ସେକେଣ୍ଡ ଥର।
ଶେଷରେ ବୁଢ଼ୀ ଖମାରିଆରୁ ଟ୍ରାଙ୍କୁଲାଇଜ କରାଯାଇ ବାଘକୁ ଉଦ୍ଧାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।